କେବଳ ସୁଶାସନ ନୁହେଁ, ବିଶ୍ୱ ଇତିହାସ ଜଗତରେ ଝଲସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁଚର୍ଚ୍ଚିତ ରୋମ ଗସ୍ତରେ ଯାଇ ଫେରିଥିବା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଡିତ୍ୟ ଓ ଇତିହାସ ସମ୍ପର୍କରେ ପ୍ରଭୂତ ଜ୍ଞାନକୁ ନେଇ ଶତମୁଖ ହୋଇଛନ୍ତି କଳା ଐତିହାସିକ। ବିଶ୍ୱର ଅନ୍ୟତମ ଘଟଣାବହୁଳପୂର୍ଣ୍ଣ ରୋମର ସୁବିସ୍ତୃତ ଐତିହ୍ୟ ସମ୍ପର୍କରେ ନବୀନଙ୍କ ଜ୍ଞାନର ଗରିମା ନେଇ ତେବେ ଅଭିଭୂତ ହୋଇଥିଲେ ଐତିହାସିକମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କ ରୋମ ଗସ୍ତର ଏକ ଭିଡିଓ ଏବେ ବେଶ୍ ଚର୍ଚ୍ଚିତ ହୋଇଛି। ଏ ଭିଡିଓରେ ରୋମର ପ୍ରସିଦ୍ଧ କଳା ଐତିହାସିକ ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରଶଂସା କରିଛନ୍ତି, ତାକୁ 5T ସଚିବ ଭି.କେ. ପାଣ୍ଡିଆନ ତାଙ୍କର ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ରୋମ ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ବହୁ ଐତିହାସିକ ସ୍ଥଳ ପରିଦର୍ଶନ କରିଥିଲେ। ତେବେ ତାଙ୍କ ସହିତ ସାଥିରେ ଥିବା ପ୍ରଖ୍ୟାତ କଳା ଐତିହାସିକ ରୋମ ସମ୍ପର୍କରେ ନବୀନଙ୍କ ଜ୍ଞାନ ଦେଖି ତାଜୁବ ହୋଇଥିଲେ। ଭିଡିଓରେ ଐତିହାସିକ ଜଣକ କହିଛନ୍ତି, ସେ ଜଣେ କଳା ଓ ଐତିହାସିକ ଓ ରୋମରେ ଗାଇଡ୍ ଭାବେ କାର୍ଯ୍ୟ କରନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ବିଭିନ୍ନ ଐତିହାସିକ ସ୍ଥଳକୁ ଯିବାର ସୁଯୋଗ ଲାଭ କରିଥିଲେ। ତେବେ ବିଭିନ୍ନ ସ୍ମାରକୀ ପରିଦର୍ଶନ କରିବା ସମୟରେ ସେ ନବୀନଙ୍କ ରୋମ ସମ୍ପର୍କରେ ଜ୍ଞାନର ସନ୍ଧାନ ପାଇ ଆଶ୍ଚର୍ଯ୍ୟ ହୋଇଥିଲେ। ସେ କହିଛନ୍ତି, ନବୀନ ବାସ୍ତବରେ ଜଣେ ମହାଜ୍ଞାନୀ। ରୋମର ପ୍ରାଚୀନ କୀର୍ତ୍ତି, ଐତିହ୍ୟ, ନବଜାଗରଣ ସଂସ୍କୃତି ସମ୍ପର୍କରେ ନବୀନଙ୍କ ଜ୍ଞାନର କୌଣସି ତୁଳନା ନାହିଁ। ନବୀନଙ୍କ ପରି ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ସେ ପ୍ରଥମ ଥର ଏଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସିଦ୍ଧ କଳା ଐତିହାସିକଙ୍କ ପ୍ରଶଂସାକୁ ବିଜେଡି ସାଂସଦ ମାନସ ମଙ୍ଗରାଜ ଟ୍ୱିଟ୍ କରି ସେୟାର କରିଛନ୍ତି।
An art historian, and I work as a guide for clients in Rome. And it's been an honor for me to take your minister around because he's an incredibly educated man. The level of understanding and knowledge that he has of ancient Roman and Renaissance culture is astounding. I don't think I've ever encountered it in a client.
ଅଧିକ ଆଲୋଚନା କରିବା। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ନବୀନ ପଟ୍ଟନାୟକ କେବଳ ଯେ ଦକ୍ଷ ରାଜନୀତିଜ୍ଞ ତା ନୁହେଁ, ଇତିହାସ ଏବଂ କଳା ସଂସ୍କୃତି ବିଷୟରେ ମଧ୍ୟ ତାଙ୍କର ଢେର ଜ୍ଞାନ ରହିଛି। ଏକଥା ସ୍ପଷ୍ଟ ବାରି ହେଉଛି ଯେତେବେଳେ ରୋମରୁ ତାଙ୍କୁ ପ୍ରଶଂସା କରାଯାଉଛି।
ଦେଖନ୍ତୁ ଶକ୍ତି, ଯେ ଦେଖିବେ ମୁଖ୍ୟମନ୍ତ୍ରୀ ଯେଉଁ 10 ଦିନିଆ ବିଦେଶ ଗସ୍ତରେ ଯାଇଥିଲେ ଏବଂ ରୋମ ଯାଇଥିଲେ, ରୋମରେ ବି ବିଭିନ୍ନ ଐତିହାସିକ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ ଯେତେବେଳେ ମୁଖ୍ୟମନ୍ତ୍ରୀ ବୁଲିଥିଲେ, ତାଙ୍କ ସହିତ ରୋମର ଜଣେ ଐତିହାସିକ ଯାଇଥିଲେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ବୁଲିକି ବିଭିନ୍ନ ସ୍ଥାନରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୁଲିବାର ସୁଯୋଗ ପାଇଥିଲେ, ସେ ତାଙ୍କର ଯାହା ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ବିଭିନ୍ନ ସ୍ଥାନ ଯେତେବେଳେ ବୁଲିବାର ସୌଭାଗ୍ୟ ମିଳିଥିଲା, ଯେତେବେଳେ ସେ ଫେରିଥିଲେ, ସିଏ ତାଙ୍କର ବଖାଣିଥିଲେ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଓ ରୋମର ଐତିହ୍ୟ, କଳା, ସଂସ୍କୃତି ଆକୁ ବିଷୟରେ ପୁରା ଅବଗତ ଅଛନ୍ତି। ଏବଂ ଯେତେବେଳେ ଆମେ ଦେଖାଯାଏ, ଆମେ ଯେକୌଣସି ଗୋଟେ ବିଦେଶ ଯାଆନ୍ତି ବା ବାହାର ସ୍ଥାନକୁ ଯାଆନ୍ତି ପର୍ଯ୍ୟଟନସ୍ଥଳୀ, ସେତେବେଳେ ଦେଖାଯାଏ ଆମ ସହିତ ଜଣେ ଗାଇଡ଼ ଯାଇଥାଏ ଏବଂ ସିଏ ଆମକୁ ସେଇ ସ୍ଥାନ ବିଷୟରେ ଅବଗତ କରାଏ। କିନ୍ତୁ ବିଦେଶ ଗସ୍ତ ଯେତେବେଳେ ମୁଖ୍ୟମନ୍ତ୍ରୀ ରୋମ ଯାଇଥିଲେ, ସେଠି ତା ଓଲଟା ଦେଖିବାକୁ ମିଳିଥିଲା। କାରଣ ମୁଖ୍ୟମନ୍ତ୍ରୀ ସେ ଗାଇଡ଼ ଠାରୁ ଅଧିକ ଜାଣିଥିଲେ ସେଇ ସବୁ ରୋମର ଯେଉଁ ଐତିହାସିକ ସ୍ଥଳୀ ବିଷୟରେ। ଏବଂ ଯାହା ମୁଖ୍ୟମନ୍ତ୍ରୀ ଏଭଳି ଏକ ଜ୍ଞାନ, ଯେମିତି ରୋମର ଐତିହ୍ୟ, ସଂସ୍କୃତି, କଳା ବିଷୟରେ ଏତେ ଜ୍ଞାନ ଅଛି, ତାକୁ ଦେଖିକି ବିଦେଶର ଯେଉଁ ଐତିହାସିକ ଜଣକ ସେ ସ୍ତମ୍ଭୀଭୂତ ହୋଇଥିଲେ ଏବଂ ସେ ମଧ୍ୟ ତାକୁ ପ୍ରଶଂସା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଯେ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କର ଏତେ ଜ୍ଞାନ ଓ ଗରିମା ଦେଖି। କାରଣ ଆପଣ ସେଠି ଗୋଟେ କଥା ପ୍ରତିଫଳିତ ହୋଇଛି ବିଦେଶ ମାଟିରେ ଯେ ଓଡ଼ିଶା ହେଉଛି କଳା, ଐତିହ୍ୟ, ସଂସ୍କୃତିର ମାଟି। ଏହାର ଯାହା ନେତୃତ୍ୱ ଯିଏ ନେଉଛନ୍ତି ସେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ କେତେ ଭଲ ପାଆନ୍ତି। ତା ସହିତ ଯିଏ ଜଣେ କେବଳ ତା ମାଟିକି ବା ତା ସଂସ୍କୃତିକୁ ଭଲ ପାଉନି, ଭିନ୍ନ ଦେଶର ସଂସ୍କୃତିକୁ ମଧ୍ୟ ଭଲ ପାଆନ୍ତି ଏବଂ ତା ବିଷୟରେ ମଧ୍ୟ ଅବଗତ ଅଛନ୍ତି। ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ ରୋମ ଗସ୍ତରେ ତା ସ୍ପଷ୍ଟ ରହିଛି। ଯେଉଁ ଭିଡ଼ିଓଟାକୁ ଯେତେବେଳେ ଐତିହାସିକ ତାକୁ ଅପଲୋଡ଼ କରିଛନ୍ତି, ସେଇକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସେ ତାକୁ ତାଙ୍କର ଇନଷ୍ଟାଗ୍ରାମରେ ଯେତେବେଳେ ଛାଡ଼ିଛନ୍ତି, ଅପଲୋଡ଼ କରିଛନ୍ତି ଏଟାକୁ, ତାପରେ ଦେଖାଗଲା ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓକୁ ନେଇକି ଏକ ଟ୍ରେଣ୍ଡ ଆରମ୍ଭ ହୋଇଛି। ବିଜେଡ଼ିର ଯଦି ଦେଖିବେ, ରାଜ୍ୟସଭା ସାଂସଦ ମାନସ ରଞ୍ଜନ, ମାନସ ମଙ୍ଗରାଜ ଏବଂ ଅନେକ ଲୋକ ୟାକୁ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏଇଥିପାଇଁ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ବିଦେଶ ମାଟିରେ ବିଦେଶର କଳା, ସଂସ୍କୃତି ଏବଂ ଓଡ଼ିଶାର ଲୋକ କେତେ ଜ୍ଞାନୀ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଏମିତି ରୁଚି ଅଛି ସେ କଳା, ସଂସ୍କୃତି, ଐତିହ୍ୟ। କାରଣ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତା, ତା ସହିତ ଏସବୁ ଲୋକପ୍ରିୟତା, ଜାତୀୟ ସ୍ତରରେ ନେତୃତ୍ୱ ନେବା, ଏସବୁ କଥା କାହା ପାଖରେ ଅଛପା ନାହିଁ। କିନ୍ତୁ ବିଭିନ୍ନ ଐତିହାସିକ ତଳକାରେ ମୁଖ୍ୟମନ୍ତ୍ରୀ ଜଣେ ସୁଲେଖକ ମଧ୍ୟ। ତେଣୁ ଯେଉଁ ଲେଖା ତାଙ୍କର ସେ ପୁସ୍ତକ ପ୍ରକାଶ ପାଇଛି ଏବଂ ସେ ପ୍ରକୃତିକି କେତେ ଭଲ ପାଆନ୍ତି, ଐତିହ୍ୟକୁ, ସଂସ୍କୃତି କେତେ ଭଲ ପାଆନ୍ତି।
ତା ପ୍ରତିଫଳିତ ହେଉଛି, ଯେଉଁଟାକି ଗୋଟେ ବିଦେଶର ଐତିହାସକୁ ସ୍ତମ୍ଭୀଭୂତ କରିଛି ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିବାକୁ ପଛେଇ ନାହାନ୍ତି। ଏବଂ ସିଏ ତାଙ୍କର ଯେଉଁ ଇନଷ୍ଟାଗ୍ରାମରେ ଦେଖିବେ, ସିଏ ତାଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ସେ ରୋମ ଗସ୍ତର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, କଳା ସଂସ୍କୃତି ବିଷୟରେ ମୁଖ୍ୟମନ୍ତ୍ରୀ ସହିତ ଯାଇଥିଲେ, ଫେରିଲା ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସେଇ ଯେଉଁ ବିଷୟରେ ଅଧିକରୁ ଅଧିକ କହିବା ଏବଂ ବିଭିନ୍ନ ବିଷୟରେ, ଐତିହ୍ୟସ୍ଥଳୀ ବିଷୟରେ ଜ୍ଞାନ ଦେବା କେଉଁଠି ନା କେଉଁଠି ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ତା କଥାକୁ ସେ କଥାକୁ ସେ ସମସ୍ତଙ୍କୁ ଜଣାଇବାକୁ ଚାହିଁଥିଲେ। ଏବଂ ସିଏ କହିଥିଲେ ଯେ ଜଣେ ଯିଏକି ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଉଛନ୍ତି ଏବଂ ଆସିଛନ୍ତି ଏବଂ ବିଦେଶର ସଂସ୍କୃତି ବିଷୟରେ ଏତେ ତାଙ୍କର ଜ୍ଞାନ ଅଛି, ତା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବଂ ଯେଉଁଥିପାଇଁ କି ସେଇ ଯେଉଁ ଭିଡ଼ିଓ ଆଜି 5T ସଚିବ ତାକୁ ଅପଲୋଡ଼ କରିଛନ୍ତି ନିଜ ଇନଷ୍ଟାଗ୍ରାମରେ ଏବଂ ଯାହା ବର୍ତ୍ତମାନ ଭାଇରାଲ ହେଉଛି ବା ଟ୍ରେଣ୍ଡ ହେଉଛି।
ନିହାତି ଭାଇରାଲ ହେଉଛି। ଏବଂ ଚିନ୍ମୟ, ଆପଣ ଦେଖନ୍ତୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ 10 ଦିନିଆ ବିଦେଶ ଗସ୍ତ ବିଦେଶ ମାଟିରେ ଓଡ଼ିଶା ପାଇଁ ଗୋଟେ ସକାରାତ୍ମକ ପ୍ରଭାବ ପକାଇଛି। ସେ କଳା କ୍ଷେତ୍ରରେ ହେଉ ଅଥବା ପରମ୍ପରା କ୍ଷେତ୍ରରେ ହେଉ କିମ୍ବା ଆପଣ ଓଡ଼ିଶାର ପୋଟେନ୍ସିଆଲ କ୍ଷେତ୍ରରେ ହେଉ, ବିଦେଶ ମାଟିରେ ଓଡ଼ିଶା ପାଇଁ ଗୋଟେ ନୂଆ ପରସେପସନ୍ କ୍ରିଏଟ୍ କରିଛି, ସକାରାତ୍ମକ ପ୍ରଭାବ ପକାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ 10 ଦିନିଆ ବିଦେଶ ଗସ୍ତରେ ଯାଇଥିଲେ, ଅନେକ ଗୁଡ଼ିଏ ଲକ୍ଷ୍ୟ ନେଇକି ସେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ କରିଥିଲେ। ଯେମିତି ବିଦେଶରେ କେମିତି ଅଧିକ ପୁଞ୍ଜି ଓଡ଼ିଶାକୁ ଆସିବ ଏବଂ ଯେଉଁଥିରେ କି ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ, ଓଡ଼ିଶାର ବିକାଶ ଧାରା ଯେଉଁ ଯାଇଛି ତାହା ଆହୁରି ତ୍ୱରାନ୍ୱିତ ହେବ, ଏସବୁ ଲକ୍ଷ୍ୟ ନେଇକି ଯାଇଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ ସୁଶ୍ରୀ ଆପଣ ଜାଣିଥିବେ, ଯେତେବେଳେ ବିଦେଶ ଗସ୍ତରେ ଯାଇଥିଲେ, ସର୍ବଧର୍ମ ସମନ୍ୱୟ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହୁଛି ଧର୍ମ ନିରପେକ୍ଷତା, ତାକୁ ମଧ୍ୟ ସେ ପ୍ରତିପାଦିତ କରିଛନ୍ତି। ଗୋଟେ ଯେଉଁଟାକି ମୁସଲିମ ସମ୍ପ୍ରଦାୟର ଗୋଟେ ଯାଇଥିଲେ ପୀଠକୁ, ତା ସହିତ ପୋପକୁ ଭେଟିଥିଲେ ଏବଂ ଏଠି ସିଧାସଳଖ ଯେଉଁଦିନ ଫେରିଲେ ତା ପରଦିନ ରଥଯାତ୍ରାରେ ସାମିଲ ହେଇଛନ୍ତି। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତରେ ଦର୍ଶାଇଛନ୍ତି ଏବଂ ତା ସହିତ ଯେଉଁ ପୁଞ୍ଜି ଅଧିକରୁ ଅଧିକ ଆସିବ, ନିବେଶକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏସବୁ ଛାଡ଼ିକି ଯେମିତି ରାଜନୀତି, ସୁଶାସନ, ସୁପ୍ରଶାସକ ଏ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଦେଶରେ ପରିଚିତ କରିବାକୁ ପଡ଼ିବ ନାହିଁ। କିନ୍ତୁ ବିଦେଶ ମାଟିରେ ଓଡ଼ିଆ, ଜଣେ ଓଡ଼ିଆ ହିସାବରେ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ଯେଉଁଭଳିଆ ଭାବରେ ଖ୍ୟାତିନାମ କରିଛି, ଆପଣ ଜାଣିଥିବେ କୋଣାର୍କକୁ ଦେଖିବା ପାଇଁ ବିଶ୍ୱରୁ ଲୋକ ଛୁଟି ଆସୁଛନ୍ତି କୋଣାର୍କକୁ ଏବଂ ସେତେବେଳେ ଗାଇଡ଼ ତାଙ୍କୁ ବୁଝାଉଛି ଆମ କୋଣାର୍କର ଇତିହାସ କ'ଣ, ଐତିହ୍ୟ କ'ଣ, ସଂସ୍କୃତି କ'ଣ ଏବଂ ବୌଦ୍ଧ କୀର୍ତ୍ତିରାଜକୁ ନେଇକି ମଧ୍ୟ ଓଡ଼ିଶାକୁ ଅନେକ ବିଦେଶ ପର୍ଯ୍ୟଟକ ଛୁଟି ଆସୁଛନ୍ତି। ସେହି ସମୟରେ ମୁଖ୍ୟମନ୍ତ୍ରୀ ରୋମ ଯିବା ଏବଂ ତାଙ୍କ ସହିତ ଜଣେ ଐତିହାସିକ ଯିବା ଏବଂ ମୁଖ୍ୟମନ୍ତ୍ରୀ ସେ ବିଷୟରେ ତାଙ୍କୁ ଅବଗତ କରାଇବା, ତାଙ୍କ ସଂସ୍କୃତି ଭିତରେ କେବଳ ଯେ ଓଡ଼ିଶାର କଳା ସଂସ୍କୃତି ନୁହେଁ, ରୋମର ଯେଉଁ କଳା ସଂସ୍କୃତି ଐତିହ୍ୟ ଅଛି ତାକୁ ବିଷୟରେ ଯେଉଁ ଅବଗତ ହୋଇଛନ୍ତି। କାରଣ ଏଥିରେ ମୁଖ୍ୟମନ୍ତ୍ରୀ ପ୍ରମାଣିତ କରିଛନ୍ତି ସେ ତାଙ୍କ ଯେ ଜଣେ ବ୍ୟକ୍ତି ଚାହିଁଲେ ସବୁ ବିଷୟରେ ସେ ଜ୍ଞାନୀ ହୋଇପାରିବ ଯଦି ସେ ଅଧ୍ୟୟନ କରେ ଏବଂ ତାର ଯଦି ସବୁ ଜିନିଷ ପ୍ରତି ଭଲ ପାଇବା ରହିବ। ଏଇ ଯେଉଁ କଥାଟି ଏଇ ଯେଉଁ ପ୍ରମାଣିତ ହୋଇଛି ଏ ଭିଡ଼ିଓରେ ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଏଇ ଭିଡ଼ିଓ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ହେଉଛି ଏବଂ ବିଭିନ୍ନ ବିଶିଷ୍ଟ ଲୋକମାନେ ୟାକୁ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ଟ୍ୱିଟ୍ କରୁଛନ୍ତି, ଅନେକ ଲୋକ ରିଟ୍ୱିଟ୍ କରୁଛନ୍ତି। ଏହାର କାରଣ ହେଉଛି ଯେ ସଂସ୍କୃତି ସମ୍ପନ୍ନ, ସଂସ୍କୃତି ଐତିହ୍ୟ ଓ କଳା ସମ୍ପନ୍ନ ଓଡ଼ିଶା ମାଟି ସାରା ବିଦେଶରେ ଝଲସେ ଏବଂ ସେଇ କଥାକୁ ବିଦେଶର ଯେଉଁ କଳା ସଂସ୍କୃତି ତାକୁ ମଧ୍ୟ ଓଡ଼ିଶାର କଲଚରରେ ତାକୁ ସେମିତି କରୁଛି। କାରଣ ଆପଣ ଜାଣିଥିବେ ଓଡ଼ିଶୀ ନୃତ୍ୟକୁ ନେଇକି ମଧ୍ୟ ଓଡ଼ିଶାର ଓଡ଼ିଶୀ ନୃତ୍ୟ ବିଭିନ୍ନ ବିଶ୍ୱର ବିଭିନ୍ନ ମଞ୍ଚରେ ମଧ୍ୟ ମଞ୍ଚାସୀନ ହେଉଛି। ତେଣୁ ଏସବୁ କଥା କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ପ୍ରତିବାଦ କରିଛନ୍ତି ବିଶ୍ୱ ଦରବାରରେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଶ୍ୱ ଦରବାରରେ କଥା ପ୍ରତିପାଦିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।